ଆଜି ନା ଜଣେ ନୂଆ ଭାଉଜଙ୍କ ସହ ମୋର ଦେଖା ହେଲା। Hey everyone, welcome back to my mini vlog. ତ ଗାଇଜ, ଆଜି ସକାଳୁ ସକାଳୁ ନା ମମି ବହୁତ ଟେଷ୍ଟି ଟେଷ୍ଟି ବାଲା ସବୁ ଖାଇବା ବନେଇଥିଲା। ଆଉ ଛଣା ଛୁଣି ବାସ୍ନାରେ ମୁଁ ତ ବିଲକୁଲ ବି ରହିପାରିଲିନି, ପଳେଇ ଆସିଲି କିଚେନକୁ ଗିଳିବା ପାଇଁ। ଯେମିତି ମାର୍କେଟରେ ଚପ୍, ସିଙ୍ଗଡ଼ା, ବରା ସହ ଘୁଗୁନି ତରକାରୀ ପକେଇକି ଦିଅନ୍ତି, ସେଇଭଳିଆ ମୁଁ ଏଇଠି ବନଉଥିଲି। ତା ସହ ଟିକେ ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲି। ଆଉ ମୋତେ ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ତ ଲାଷ୍ଟରେ ଟିକେ କଞ୍ଚା ଲଙ୍କାକୁ ବି କାଟିକି ପକେଇଦେଲି ଆଉ ବହୁତ ବଢିଆ ଲାଗୁଥିଲା। ଦ୍ୱିପହର ବେଳେ କ୍ଷୀର ଭାତ ଗୋଳାଇକି ନେଇକି ଗଲି ଲିଓକୁ ଖାଇତେ ଦେଇତେ। ମୁଁ ନ ଖାଇଲେ ଚଳିବ, ମୁଁ ଯଦି ଠିକ ଟାଇମରେ ଲିଓକୁ ଖାଇତେ ନ ଦେଇଛେ, ମୋ ମମି ମୋ ଖାଇବା ବନ୍ଦ କରିଦବ। 4ଟା ବେଳେ ଗୁଣ୍ଡୁରୁକୁ ନେଇକି ଆସିଥିଲି ମୁଁ ରାସ୍ତା ପଟେ ବୁଲିବା ପାଇଁ। ଆଉ ଆମ ଗୁଣ୍ଡୁରୁ ଏତେ ବୁଲାକୁ ହେଇଯାଇଛି ଯେ ତାକୁ ବୁଲେଇତେ ନ ଆଣିଲେ ସେ ପୁରା ଘରେ କାହାକୁ ରଖେଇ ବସେଇ ଦଉନି। ଏଇଠି ଗୁଣ୍ଡୁରୁକୁ ଗୋଟେ ନୂଆ ସାଙ୍ଗ ବି ମିଳିଯାଇଛି, ତ ସେଥିପାଇଁ ତା ମନ ବହୁତ ଖୁସି। କାହାର କୋଉ ଚିନ୍ତା, ଆମ କଲୋନୀର ଆଣ୍ଟି ମାନଙ୍କର ଏଇଟା ଚିନ୍ତା ଯେ ଏଇ ଡ୍ରେନ୍ କାମଟା ଆମର କେବେ ସରିବ। ଆଉ ଆଜି ନା ଜଣେ ନୂଆ ଭାଉଜଙ୍କ ସହ ମୋର ଦେଖା ହେଇଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମ ଘର ସାମ୍ନାରେ ତାଙ୍କ ଘର, ବାକି ସେ ଘରୁ ହିଁ ବାହାରନ୍ତିନି, ତ କେବେ ବି ତାଙ୍କ ସହ ଦେଖା ବି ହେଇନଥିଲା। ସେ ଭାଉଜ ନା ବହୁତ ସୁଇଟ୍, ବହୁତ କ୍ୟୁଟ୍। ଗୋଟେ ଥର ଦେଖାରେ ନା ତାଙ୍କ ସହ ବହୁତ ବଢିଆ ଫ୍ରେଣ୍ଡସିପ୍ ହେଇଯାଇଛି ଆମର। ବୁଲିକି ଆସିସାରିଲା ପରେ ଏଇଠି ଭାଉଜ ଏୟାର ଫ୍ରାୟରରେ ବର୍ଫିକୁ ଗରମ କରୁଥିଲେ, କାହିଁକି ନା କାନୁ ଭାଇ ଯୋଉ ବର୍ଫି ଆଣିଥିଲେ ପୁରା ନସ୍ମି ଯାଇଥିଲା, ତ ଏୟାର ଫ୍ରାୟରରେ ଗରମ କଲା ପରେ ଟିକେ ଭଲ ଲାଗିଲା। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ ଭିଡ଼ିଓ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।